ଆଜି ଗାଁକୁ ଯିବାର ଅଛି ତ, ଯେହେତୁ ଯାତ୍ରା ଗାଁରେ, ତ ସବୁ ଝିଅମାନେ ଆସନ୍ତି ସବୁ ଯାତ୍ରାକୁ। ଆଉ ଝିଅମାନେ ଗଲେ ହିଁ ଗାଁଟା ହିଁ ସୁନ୍ଦର ଲାଗେ। ଆଉ ଗୋଟେ ଦୁଃଖର ବିଷୟ ମୁଁ ଆଜି କହୁଛି, କାହିଁକି ନା ଗୋଟେ ଦୁଃଖର ବିଷୟ। ଆଉ ଗାଁକୁ ଯିବାକୁ ଯେତେ ବି ଆଗ୍ରହ ଥିଲା, ବହୁତ ଆଗ୍ରହ ଥିଲା, ବହୁତ ଖୁସି ବାସି ମନ ଥିଲା, କିନ୍ତୁ ଆମ ଘର ପାଖର ଜଣେ ଝିଅଟା, ଝିଆରୀ ହେବ, ଭାଇର ଝିଅ, ଡେଥ୍ କରିଗଲା କାଲି। କ'ଣ ନା କିଛି ନାହିଁ, ମାନେ ହଠାତ୍ ହାଡ଼ଫୁଟି ମା ବାହାରନ୍ତି, ଜାଣିଛନ୍ତି ଆପଣମାନେ, ହାଡ଼ଫୁଟି ତା ଦେହରେ ବାହାରିଲା। ଝିଅ ବି ପରୀକ୍ଷା ଦେବାକୁ ଗଲା, ପରୀକ୍ଷା ଦେଇକି ଆସିଲା। ପରୀକ୍ଷା ଦେଇକି ଆସିଲା ପରେ ଜୋର ଅଧିକ ଦେହ ଖରାପ ହେଲା, ତ ତାକୁ ମେଡ଼ିକାଲ ନେଉ ନେଉ ବାଟରେ ସିଏ ଶେଷ ହେଇଗଲା। ବହୁତ ଦୁଃଖର କଥା କହିବାକୁ ପଡ଼ୁଛି, ମାନେ ଆମଠୁ ବହୁତ ଛୋଟ, ତ +2 ସେକେଣ୍ଡ ଇୟର୍ ପଢ଼ୁଥିଲା ଝିଅ। ତ ଯାହାହେଲେ ବି ସିଏ ବି ଝିଅ ନା, ଭାଇର ଝିଅ, ଝିଆରୀ ହେବ। ଆଉ ଆମ ଗାଁରେ ଗୋଟେ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ମାନେ ଭଲ ଲାଗୁନି। କେତେ ଗୋଟେ ଖୁସି ଲାଗୁଥିଲା, ଖୁସି ବାସିରେ ଆମେ ଯାଇଥାନ୍ତୁ, ହସ ମଜାକ କରିଥାନ୍ତୁ, ହେଲେ ଗୋଟେ ଦୁଃଖ ଲାଗୁଛି। ଆମ ସାହିରେ, ମାନେ ସେଇ ଜାଗାରୁ ହିଁ ଆମର ପ୍ରସେସନ୍ ଆରମ୍ଭ ହେବ, ତାଙ୍କରି ଦୁଆରୁ। ଝିଅଟା ପରୀକ୍ଷା ଦେବାକୁ ଗଲା ନା, ପରୀକ୍ଷା ଦେବାକୁ ଗଲା, ପରୀକ୍ଷା ଦେଇକି ବି ଆସିଲା। ଆସିଲା ପରେ ତା ଦେହ ଖରାପ ହେଲା। ଯେହେତୁ ଯେଉଁ ଠାକୁରାଣୀ ବା ଠାକୁର ବାହାରନ୍ତି ଯେଉଁ ଦେହରେ, ମିଳିମିଳା ବାହାରନ୍ତି, ତ ତା'ର ସେଇଆ ହିଁ ହେଇଥିଲା। ତ ବାହାରିଲା, ତାପରେ ବହୁତ ଜୋର ହେଇଗଲା। ତାପରେ ତାକୁ ମେଡ଼ିକାଲ ନେଇଗଲା ବେଳକୁ ସେ ବାଟରେ ମରିଗଲା। ମାନେ ଦେଖନ୍ତୁ କେତେ କଷ୍ଟକର, ସେ ମାଆର ହୃଦୟ କ'ଣ ହେଉଥିବ। ତା ରିସେଣ୍ଟଲି ଏବେ 2 ବର୍ଷ ହେଲା ତା ବାପା ମରିଛନ୍ତି, ମା ଥିଲା, ଗୋଟେ ପୁଅ ଗୋଟେ ଝିଅ, କିନ୍ତୁ ଝିଅ ବି କାଲି ଚାଲିଗଲା। ମାନେ ସେ ଝିଅ ବି ଆପଣମାନେ ମୋର ୟୁଟ୍ୟୁବରେ ବି ଦେଖିଥିବେ, ମୋ ୟୁଟ୍ୟୁବରେ ସେ ବାହାରେ, "ପିଙ୍ଗି ନାନୀ, ପିଙ୍ଗି ନାନୀ, ବ୍ଲଗ୍ ବନାଅ, ଆମେ ବାହାରିବୁ", ନିଶ୍ଚିତ ଥିବ ସେ ବ୍ଲଗ୍ରେ। ଆଉ ମୁଁ ସେ ଝିଅର ବି ଫଟୋଟା ଆପଣମାନଙ୍କୁ ସେଣ୍ଡ କରିଦେବି, ଏଇଥିରେ ଜାଣିବେ କେତେ ଦୁଃଖ ଲାଗୁଛି। ମାନେ ମରିଛି ସେ ସେଠି, କିନ୍ତୁ ଆମକୁ ରାତି ସାରା ନିଦ ନାହିଁ। ତ କେତେ ଦୁଃଖର କଥା କହିଲେ, ବହୁତ ଦୁଃଖ ଲାଗୁଛି ତା କଥା ଭାବିଲା ବେଳକୁ। ଛୋଟ ପିଲା ମାନେ କହିଲେ ଚଳେ, +2 ସେକେଣ୍ଡ ମାନେ ଜାଣିଥିବେ କ'ଣ। ତାପରେ ଦୁଃଖ ଲାଗୁଛି କ'ଣ, ପରୀକ୍ଷା ଦେବାକୁ ଗଲା, ପରୀକ୍ଷା ଦେଇକି ଆସିଲା, ଦେହ ସାଂଘାତିକ ହେଇଗଲା, ତ ବାଟରେ ଗଲାବେଳକୁ ଶେଷ। ମାନେ ଆ ଭଳିଆ କଥା ଆଉ ମାନେ କହିବାକୁ ଖରାପ ଲାଗୁଛି ଯେ ମଣିଷ ଜୀବନ ପାଣି ଫୋଟକା। ମଣିଷ ଜୀବନରେ କ'ଣ ଅଛି କହିଲେ? କିଛି ବି ନାହିଁ। ଏଇ ବାଦ, ହିଂସା, କପଟ ଏଗୁଡ଼ା ଆକ୍ଚୁଆଲି କିଛି ବି କରନ୍ତୁନି। ଏ ଯେଉଁ ରାଗ, ଅଭିମାନ, କଥାବାର୍ତ୍ତା କରିବାନି, ରାଗ ହିଂସା ରଖିବା, ବାଦ ବିବାଦ ରଖିବା, ଇଏ କ୍ଷଣକ ପାଇଁ। ଦେଖିଲ, କି ଜାଣିଥିଲା ସେ ଝିଅ ମରିଯିବ ବୋଲି? କିନ୍ତୁ ଦେଖ ତାର ଭାଗ୍ୟ ଦେଖ, ସେ ସେତିକି ଦିନ ପାଇଁ ଆସିଥିଲା। ତ ତା ବୋଉ ବି ମୋତେ ଏବେ କହିଥିଲା, ମୁଁ ଗାଁକୁ ଯାଇଥିଲି, କହିଲା, "ଝିଅ ତମେ ବାହାଘର ପ୍ରସ୍ତାବ।" ମୁଁ କ'ଣ ଏଇ ଦିନ ବାହାଘର କରିଦେବ ନା? ଦେଖ, ଏତିକି ବେଳୁ ଦେଖିଲେ କ'ଣ ବାହାଘର ହେଇଯାଉଛି? ଝିଅ ଅଛି ମାନେ ଘରେ ପ୍ରସ୍ତାବ ଲାଗିବ, ଆଉ ଏତିକି ବେଳୁ ଦେଖା ଦେଖି କଲେ ଝିଅ ପାଇଁ ବାହାଘର କରିବା। ମୁଁ ବି ତାକୁ ନଜର ରଖିକି ପ୍ରସ୍ତାବ ଦେଖିଥାନ୍ତି, କିନ୍ତୁ ଛୋଟ ପିଲାଟା। ଆଉ ସେଥିପାଇଁ କହୁଛି ଆଜ୍ଞା, ମଣିଷ ଜୀବନରେ କିଛି ନାହିଁ। ଏଇ ବାଦ, ଛିନ୍ଦା, କପଟ ଏଗୁଡ଼ା ସବୁ ଫୋପାଡ଼ି ଦିଅନ୍ତୁ। ଯେଉଁ ଲୋକମାନଙ୍କର ବାଦ କପଟ ଅଛି, ହିଂସା ଅଛି, ସେଗୁଡ଼ା କ୍ଷଣକ ମାତ୍ରେ। ସମସ୍ତଙ୍କ ପାଇଁ ଆମେ ହସି ଖେଳିକି ବଞ୍ଚିବା, ହସି ଖୁସି କଥା ହେବା, ସେଇଟା ସମସ୍ତଙ୍କ ପାଇଁ ଭଲ। କିନ୍ତୁ କ'ଣ ହେଲା, ଝିଅ କ'ଣ କଲା କହିଲ? ଝିଅର ଜୀବନଟା ଚାଲିଗଲା। ସେ ମାଆର ମନ କ'ଣ ହେଉଥିବ ଆପଣମାନେ ଜାଣିପାରୁଥିବେ, କେତେ କଷ୍ଟ ହେଉଥିବ। ଯେହେତୁ ଆମେ ଏଠି ଥାଇକି ଆମକୁ କଷ୍ଟ ହେଉଛି, ଆମେ କିଛି ନୁହଁ, ଆମେ ତା'ର ସେ ସାହିର ପିଇସି ହେବୁ, ହେଲେ ଆମ ଗାଁର ଝିଅ ନା, ତେଣୁକରି ଆମକୁ କେତେ କଷ୍ଟ ହେଉଛି। ଆଉ ତା ମାଆକୁ କେତେ କଷ୍ଟ ନ ହେଉଥିବ, ସେ ମାଆର ହୃଦୟ ଫାଟି ଯାଉଥିବ। ଯାହାହେଲେ ବି ଗାଁର ଝିଅ ନା। ମୁଁ ବି ଗାଁକୁ ଗଲେ ମୁଁ ସବୁ ଝିଅମାନଙ୍କ ବ୍ଲଗ୍ କରୁଛି, ଆପଣମାନେ ଦେଖିଥିବେ। ଅଷ୍ଟପ୍ରହରୀ ଯାଇଥିଲି, ତାର ବି ବାହାରିଛି। ବହୁତ କଷ୍ଟ ହେଉଛି। ମୁଁ ଆପଣଙ୍କ ପରେ ଦିନ ପାଇଁ ଯାଉଛି, ବେଶୀ ଦିନ ପାଇଁ ନୁହଁ। ଦେଖନ୍ତୁ ବ୍ୟାଗ ଆସିଲା ମାନେ ବିନା ପିଆଜ ରସୁଣ ଖିଆ ହେବ, ସେଇ ଅନୁସାରେ ଭଲକି ଆଇଁଷ ଫାଇଁଷ ଖାଇ ଦେଇକି ମୁଁ ପୁରା ଏକାଳେ 15 ଦିନ ପାଇଁ ଖାଇ ଦେଇକି ଗାଁରୁ ଆସି ହାରି। ଏଠି ଆଇଲା ମାନେ ବିନା ପିଆଜ ରସୁଣ ଚାଲିବ, ଯାହାଫଳରେ କି ଖାଇ ହେବନି। ମୁଁ ଭାବୁଛି 15 ଦିନ ପାଇଁ ଆଇଁଷ ଖାଇ ଦେଇକି ପଳେଇ ଆସିବି। ଠିକ୍ କହିଲି ନା? ଭଲକି ପେଟ ପୁରାକି ଆଇଁଷ ଖାଇ ଦେଇକି ଆସିବି 15 ଦିନ ପାଇଁ। ଦେଖନ୍ତୁ ମୋ ବ୍ୟାଗ ବର୍ତ୍ତମାନ ପ୍ୟାକିଂ ଚାଲିଛି, ଦେଖାଯାଉ କ'ଣ ହେଉଛି। ତ ଫାଇନାଲି ଆମେ ଗାଁକୁ ଯାଉଛୁ। ଆମ ଗାଁକୁ ଯିବାର ଗେଟଅପ୍ ଦେଖନ୍ତୁ।
ପଛପଟେ ଟିକିରେ ରଖିଦିଅ।
କୋଉ ଚାବି ଯେ?
ଘର ଚାବିଟି ଆଣିଲି ବା ମୋ ଭ୍ୟାନରେ। ହଁ, ନବ ଚାଲ।
ବାଇ ଗାଇସ୍, ଆମେ ଏବେ ବାହାରିଲୁ ମାମୁଁ ଘର ଯିବାକୁ। ମାମୁଁ ଘର କଥା ସେପଟକୁ ଯା।
ତ ଚାଲନ୍ତୁ, ଆମେ ବର୍ତ୍ତମାନ ଗାଁକୁ ଯାଉଛୁ। ଗାଁଠି ଆପଣମାନଙ୍କ ସାଙ୍ଗରେ ଭେଟ ହେବି, ଦେଖାହେଲେ ଆପଣମାନଙ୍କ ସାଙ୍ଗରେ ଭେଟ ହେବି। ମୋ ବଡ଼ ଭଉଣୀ ଆସି ସାରିଲାଣି, ମୋ ଝିଆରୀ ଆସି ସାରିଲାଣି। ତ ମନ ପୁରା ଖୁସିରେ ପୁରା ମଜବୁର, ଯାହା ହଉ ମୋ ବଡ଼ ଭଉଣୀ ଏକା ଆସିଛନ୍ତି, ପୁଣି ଦେଖା ହେବ, ଭେଟ ହେବ। ତ ଚାଲନ୍ତୁ ଆଗକୁ, ଚାଲ ଚାଲ ଚାଲ।
ସିଆଡ଼େ ଚାଲ, ସେପଟେ।
ମୋର ଇଏ ଆସିବ।
ହାତ ପାଉଛି ରେ ମୋର ଉପରକୁ। My life.
ବର୍ତ୍ତମାନ ମୁଁ ଆପଣମାନେ ଦେଖନ୍ତୁ ମୁଁ କେଉଁଠି ଅଛି, ଆପଣମାନେ ଜାଣିପାରୁଥିବେ। ତ ମୁଁ ବର୍ତ୍ତମାନ ଫାଇନାଲ୍ ମୁଁ ପୁରା ମିଠା ଦୋକାନରେ ଆସିକି ପହଞ୍ଚି ଯାଇଛି। ଆଉ କ'ଣ ନେବୁ ଆମେ ଫାଇନାଲ୍ କରିପାରୁନୁ। ଜଣେ ଗୋଟେ କଥା କହିଲେ ଆଉ ଜଣେ ଆଉ ଗୋଟେ କଥା କହୁଛି। ତେଣୁକରି ଯାହା ହେବ ଦେଖାଯିବ। ଏଠୁ କ'ଣ ନେବା କଥା ଟିକେ ନେଇଯିବା, ଆଉ ପିଲାଙ୍କ ପାଇଁ ଆମର ନେଇଯିବା ଆଉ, ବୁଝିଲା? ତ ଚାଲନ୍ତୁ ଯିବା ଆଉ ଦେଖିବା।
ଆମ କାରରେ କ'ଣ କ'ଣ ଅଛି ଟିକେ ଦେଖେଇ କାରରେ କ'ଣ କ'ଣ ଅଛି?
କ'ଣ କ'ଣ ନେବା। ହଁ, ସାଇ ଆମ ଗାଁ ଏଇଟା, ଆମ ଗାଁ ବା। ଏ ନଖିଆ ଏ।
ହେଲା, ଆମେ କଥା ହଉଥିଲୁ, ତୁ ଆଇଲୁ ହେଲା।
ଆଉ ତୁ ମୋ ଚ୍ୟାନେଲରେ ଟିକେ ବାହାରି ପଡ଼େଲେ।
ଆମେ ଦି ପରେ କଥା ହଉଥିଲୁ, କହିଲି ବିକା ନା ନା ଆସିନି। ସେ ଗାଡ଼ି ଦେଇଦେଲ।
ନା, ଏଇଟା ଆଉ ସାଙ୍ଗର ଅଛି ନା।
ହଁ, ହଉ ହଉ।
ଯାତ୍ରାକୁ ଦବୁ ଖାଇବାକୁ?
ହଁ, ଯାହା ଖାଇବୁ ତମେ ଅନଲିମିଟେଡ ଫ୍ରି ହେଲା।
ଚାଲ। ଚାଲିଛି ବା।
ବ୍ଲଗ ଚାଲିଛି।
ବାବା,
ଇଏ ପୁରା ଠିକ ନୂଆ ବୋହୂ ହେଇଯାଇଛି, ସୁନା ଗହନା ପକେଇ ମାରିକି ଠିକ ଯାତ୍ରା ଆସିଛି ସେ। ମାମା ହେଇଗଲେ।
ଆଇଲା।
ହେଇଛି ହେଇଛି।
ବାଜିଲା ବାଜିଲା, ଦେହରେ ବାଜିଲା। ଆମେ କୁଣିଆ ଆସି ଯାଇଛି, ଦେଖନ୍ତୁ।
କୋକୋକୁ ଉପରକୁ ନେଇକି ଯାବେ।
ମୋଟେ ସେମିତି କୁକୁର ଆଣିବା ବୁଝିଛି ବଙ୍ଗେଇ।
କ୍ୟାମେରା କଣ ଖରାପ ହେଇଗଲାଣି?
ବଙ୍ଗେଇ ସେ ଆଖି ପିଟିଲେ ଦବ।
ଏଇ ମନ ଦୁଃଖରେ କଣ କହିଛୁ ଏ?
ଯାତ୍ରା ପାଟି ଆସିକି ଆସିଲେଣି।
ଯାତ୍ରାକୁ ସବୁ ଆସି ଯାଇଛନ୍ତି। ମୋ ଝିଆରୀ, ଭଉଣୀର ଝିଅ। ସେକେଣ୍ଡ କୁଣିଆ ହେଲା ମୁଁ, ମୋ ବଡ଼ ଭଉଣୀ ହେଲା ଫାଷ୍ଟ କୁଣିଆ। ଏମାନେ ହେଲେ ଫାଷ୍ଟ କୁଣିଆ, ମୁଁ ହେଲା ସେକେଣ୍ଡ କୁଣିଆ, ବୁଝିହେଲା? ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, ମଜାମସ୍ତି ହବ, ଧୁମଧଡ଼ାକା।
20,000 ଯାତ୍ରା ଏଠି ତମର?
ଆମ ପାଟି 15, ଆମର ନେଇକି 60,000।
ଆମର 6 ଲକ୍ଷ।
ଆମର 6 ଲକ୍ଷ।
କେତେବେଳେ
ସେପଟକୁ। କ'ଣ? ହଁ, ଆଉ ତମେ କରିବ ବା, ତମର ଆରଥର ଆଇଲା ବେଳକୁ ତମେ କରିଦେଇଥିବ। ଭାଉଜ, ତମେ ନିଶ୍ଚିତ ଥୁଆ। ବଡ଼ ଭାଉଜ ତ ଏ ସେଠି ତ ବଡ଼ ଭାଉଜ ବସିଥିଲେ, ସିଏ ବି ଦେଖିଲେ। ମୁଁ କହିଲି, ମୁଁ ଆଇଲା ବେଳକୁ ତମେ ଆରଥରକ ଆଇଲା ବେଳକୁ ସବୁ କରିଦେଇଥିବ ଏମିତି। ଆଉ ଟିକେ
ଏଇ କଥାଟା ଭିଡିଓ ୟୁଟ୍ୟୁବରେ ଛଡ଼ା ହବ।
ଚାଲ ଚାଲ। ଆଉ ଯୋଉଟା ନେକଲେସ୍ ପାର୍ଟି ଯିଏ କରିବାକୁ କୁହାହବନି। ନିନି ଆମର ବୁଲୁଛି। ଆଉ ତ ମାମା କୁହା ହେଲା ଯେ? ଓହୋ, ଆମର ଚାଲିଛି ଏଠି ମେକଅପ୍। ଆସ ଆସ ନିନି ଆସେ। ଚାଲନ୍ତୁ ଯିବା। ବର୍ତ୍ତମାନ ଆମ ଘରୁ ଦିଅଁ ଯିବେ। ଏ ଆସୁନ।
ଆଗରେ ଭିଡି ସରିଲେ ସିନା ଯିବେ।
ଏଇଟା ସମସ୍ତେ
ଚାଲି ପାରିବନି। ମାମା ଚପଲ ଏଇଟା ପିନ୍ଧେ।
ଏଇଠି କହ, କଣ କହିବା?
ହାଇ ଗାଇସ୍।
ନାନୀ ଆସୁ, ଭାଉଜ ଆସୁ।
ରହୁନ, କୁଣିଆ ଆଇଛନ୍ତି ନା।
କେମିତି ଅଛନ୍ତି ଆପଣ ସମସ୍ତେ?
ସେ କଣ ହେଇଥିଲା? ବର୍ତ୍ତମାନ ଆମେ କୁଣିଆ କହିବାକୁ ଗଲେ ନାନୀର ମୋର କୁଣିଆ ହେଲା।
ବାପରେ!
ଏ ଚାଲ, ସେଟା ଆଇଲା ବେଳକୁ ଆଉଛନ୍ତି।
ମାମା କାହାକୁ ଜାଣିପାରୁନି।
ପିଇସାର।
ହଁ, ତମ ପିଇସାର, କୈଫର ପିଇସାର।
କ'ଣ?
ଏଇ ଲସି ରହିଛି କାର୍ଡ।
ସେଇଠି ବସି ପଡ଼େ, ଖାଇଦେ।
ତଳେ ବସିବ।
ଖା, ଚାଟୁଛି।
No, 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 no.
ସରିଲା ବେଳକୁ ମତେ ନିଜେ ଭଲ ଲାଗେ। ମତେ କିଛି, ମତେ ସେଟା ତ ମତେ ଏଇଟା ଧଳାଟା ଭଲ ଲାଗେ ମତେ।
ମତେ ସେଇଟା ଭଲ ଲାଗେ। ମତେ ଧଳାଟା, ଏଇଟା ଜମା ବି ଭଲ ଲାଗେ।
ମତେ ସେଇଟା କଣ ଲାଗେ କହିଲ? ସମ୍ବର କଣ ଲାଗେ? ଲୋକ କିନ୍ତୁ ସମ୍ବର କରୁଛନ୍ତି।
ଭଲ ପସନ୍ଦ କରୁଛନ୍ତି।
ଘରେ କରୁଛନ୍ତି ସମ୍ବର।
ହଁ ବା।
ମତେ ଭଲ ଲାଗୁଛି ତ।
ଭଲ ଅଛି, ହଉ ଖା।
ଭାଇକି ଭଲ ମାମୁକୁ।
ଭାଇ ଖାଇଲାନି କେଜାଣି ବରା। ଦେଖନ୍ତୁ ଆଜ୍ଞା, ମୁଁ ଏଠି ଖାଉଛି, ତ ଆପଣମାନେ ଦେଖୁଥିବେ। ଆଉ ଏ ଖାଇବା ମଜା ଆଉ କେଉଁଠି ନାହିଁ, ବୁଝିହେଲା? ବାପ ଘରକୁ ଆସିବା, ଏମିତି ବସି ଉଠିକି ଖାଇବା, ମୁଣ୍ଡିଆ ମାରିବା, ଆଉ କିଛି ଆମର କାମ ନାହିଁ, ଜାଣିଲେ କି? ଦେଖୁନାହାନ୍ତି ମୁଁ ଖାଉଛି କେମିତି, ମୁଁ ଖାଲି ଗେଫି ପକାଉଛି। ବାପ ଘରକୁ ଆସିବ, ଏମିତି ବସି ଉଠିକି ଖାଇବ, ଯେତେ ଖାଇଦେଲା ପରେ ବଳ ଆସିଯିବ। ବଳ ଆଇଲେ ଯେତେ ମୁଣ୍ଡିଆ ମାରିପାରିବ, ବୁଝିହେଲା? ଯେତେ ଖାଲି ମୁଣ୍ଡିଆ। ବାପ ଘରୁ ଜାଣିଥିବେ ଆସିଛନ୍ତି ମାନେ ଆକୁ ମୁଣ୍ଡିଆ, ତାକୁ ମୁଣ୍ଡିଆ, ମୁଣ୍ଡିଆ ମରିବାରେ ତର ନାହିଁ କି ଖାଇବାରେ ଇଏ ନାହିଁ। ଯେତେ ଖାଇକି ବଳୁଆ ହେଲେ ତଳକୁ ନଇଁକି ଆଜ୍ଞା ମୁଣ୍ଡିଆ ମାରିବ, ବୁଝିହେଲା? ନହେଲେ ବଳ ଆସିବ କୋଉଠି, ମୁଣ୍ଡିଆ ମାରିବ କେମିତି ରେ?
No, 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 no.
ତେଣୁକରି ଦେଖନ୍ତୁ, ବର୍ତ୍ତମାନ ଏଇଠି ବାପ ଘରକୁ ଆସିକି ଭାଉଜମାନେ 6 ତିନି 9 ଭଜା କରିଦେବେ, ଆମେ ଗାଁ ଗାଁ କିରି ଖାଇଦେବା। ଖାଇଦେଇକି ପୁଣି ମୁଣ୍ଡିଆ ମାରିବାକୁ ଯିବା। ଆକୁ ମୁଣ୍ଡିଆ, ତାକୁ ମୁଣ୍ଡିଆ, ବାପା ମାଆଙ୍କୁ ମୁଣ୍ଡିଆ, ଦାଦାକୁ ମୁଣ୍ଡିଆ, ଖୁଡ଼ିକି ମୁଣ୍ଡିଆ, ଆଇକି ମୁଣ୍ଡିଆ, ମାଆକୁ ମୁଣ୍ଡିଆ, ଏମିତି ମୁଣ୍ଡିଆ ମରା ଚାଲିଥିବ। ଆପଣମାନେ ଦେଖନ୍ତୁ, ଆମ ଖାଇବାକୁ ଦେଖନ୍ତୁ। ଆମେ ଖାଲି ଖାଇ ଲାଗିଛୁ। ଆମେ ଦୁଃଖିତ ଯେ ଆମେ ତୁମକୁ ଦେଇପାରୁନୁ, କିନ୍ତୁ ଆମେ ଏମିତି ଖାଇଲାକୁ, ଖାଇଲା ପରେ ଆମର ବଳ ଆସିଗଲା ପରେ ଆମେ ଦାଣ୍ଡକୁ ଯାଇକି ସଲ୍ଟନ୍ ଦେଖିବା ଏକା, ବୁଝିହେଲା? ଆଉ ସଲ୍ଟନ୍ ଭିଡ଼ିଓଟା ଆମେ ସେକେଣ୍ଡ ପାର୍ଟରେ ଦେବୁ, କାହିଁକିନା ମୋର ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ତ ରହୁଛି, ନମସ୍କାର।